Hello friends, good morning, welcome back to another vlog. ତ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳର ଟାଇମ୍, ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ଘର ପୁରା ଝାଡ଼ୁ ମାରିଦେଲି। ବର୍ଷା ତାର ଠାକୁର ପୂଜା କରିଦେଲା, କୁହୁ ଏଠି କ୍ଲାସ୍ କରୁଛି, ଚିନୁ ତାର ଏଡ଼ିଟିଂ କରୁଛି। କ୍ଲାସ୍ ସରିଲାଣି, ଓକେ। ଜଳଖିଆ ପତ୍ର ଏଇନା ଆମେ ଖାଇବୁ। ତ ବ୍ଲଗ୍ ଆରମ୍ଭ ହେଲା, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି ମୋ ଇଏ କ'ଣ କହିଲେ ଆନିଭର୍ସରୀ, ଚ୍ୟାନେଲ୍ ଆନିଭର୍ସରୀ। ଏତେ ସାରା ଏତେ ସାରା ଭଲ ପାଇଗଲେ, ମୁଁ ରିପ୍ଲାଏ କରିପାରିଲିନି, ସରି। ଜାଣୁଥିବେ କେମିତିଆ ବିଜି ଲାଇଫ୍ ଚାଲିଛି, ପୁରା ଘର ସିଫ୍ଟିଂ ଯେଉଁ ତା ଭିତରେ ପଶିଛି, ତ ମୁଣ୍ଡ ପୁରା ଗରମ। ତ ସବୁ ଜିନିଷ କେମିତି କ'ଣ ପ୍ୟାକିଂ କରିକି ଠିକ୍ସେ ମୁଭ୍ କରିବୁ, ସେଇ ଚିନ୍ତାରେ ଲାଗି ପଡ଼ିଛୁ। ସେଇ ଚିନ୍ତାରେ କାମ ବି ବହୁତ ସାରା ରହୁଛି, ତ ରିପ୍ଲାଏ ବେଳେବେଳେ ହେଇପାରୁନି, ତ don't mind. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଏ ଶୀତଟା କମୁନି, ଶୀତଟା କମିଯାଇଥିଲେ ଭାବୁଥିଲି ବ୍ଲାଙ୍କେଟ୍ ଗୁଡ଼ା ମାନେ ୱାଶ୍ କରିକି ରଖିଦେଇଥାନ୍ତି ତା ଭିତରେ, ବଟ୍ ଶୀତ କମୁନି, ଆମକୁ ଘୋଡ଼େଇବାକୁ ବାଧ୍ୟ ପଡ଼ୁଛି। ଯେତିକି ମାନେ ଚିନୁ ଏରା ସବୁ ବ୍ଲାଙ୍କେଟ୍ ଧୋଇ ଦେଇଛନ୍ତି, ପସ୍ତଉଛନ୍ତି ନା, ରାତିରେ ଶୀତ ହେଉଛି ତାଙ୍କୁ ଜୋର। ତ ମୋର ବ୍ଲାଙ୍କେଟ୍ଟା ଅଛି, କୁହୁର ବ୍ଲାଙ୍କେଟ୍, କୁହୁର ମୋର ଖାଲି ଟଣାଟଣି ହେଉଛି ରାତିରେ। ମୋର ଆଉ ବର୍ଷାରେ ଆମେ ବ୍ଲାଙ୍କେଟ୍ ସଫାସଫି କରିନୁ। ତ ଫ୍ରେଣ୍ଡସ୍, ଗୋଟେ ବର୍ଷ ହେଇଗଲା ଘରେ। ଆମେ ଆସିଥିଲୁ 2021 କେତେ ଡିସେମ୍ବର 30ରେ ଘରକୁ ଆଇଥିଲୁ। ଭାବିନଥିଲୁ ଏତେ ଜଲ୍ଦି ଏଠୁ ମୁଭ୍ କରିବୁ ବୋଲି। ଭାବିଲୁ ଗୋଟେ ଜାଗାରେ, ମାନେ କ'ଣ ପିଲା ଛୁଆ ଜିନିଷପତ୍ର ନେଇକରି ଘର ଛାଡ଼ିବା, ସିଫ୍ଟିଂ କରିବା କେତେ ତକଲିଫ, କେତେ ମାନେ କ'ଣ କହିଲେ ଫାଇନାନ୍ସିଆଲି ଆଉ ଫିଜିକାଲି ବହୁତ ସାରା ତକଲିଫ। ତ ଆପଣମାନେ ଜାଣୁଥିବେ, ଯେଉଁମାନେ ସବୁ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି ତ ସିଓର ସେଇଟା ଜାଣିପାରିବେ। ତ ଯାହାର ନିଜ ଘର ଅଛି ତ ତାର ସୁଖ ଅଲଗା ଆଉ ଆମମାନଙ୍କ ଦୁଃଖ ଅଲଗା। ତ ଭାବିନଥିଲୁ ଏତେ ଜଲ୍ଦି ମୁଭ୍ କରିବୁ ବୋଲି, କେହି ଭାବିନୁ। ଆମେ କହିଲୁ ପଳେଇବା ଆଉ 2-3 ବର୍ଷ ରହିଯିବା, ତାପରେ କେଉଁଠି ଯିବା। ତ ହଠାତ୍ ଏମିତି ଗୋଟେ ସିଚୁଏସନ୍ ସବୁ ଆସିଲା, ଯେଉଁଟାକି ଏ ଘର ଆମକୁ ଆଉ ଭଲ ଲାଗିଲାନି। ଯାହା ତ ମେନ୍ ରିଜନ୍ ତ ସବୁ ଥିଲା, ଲୋକେସନ୍ ଥିଲା, ମାନେ ଖାଲି ଖାଲି ଘରଟା ଜାଣିଥିବେ ଯେମିତି ଚିନୁ କହିଲା, ମାନେ ଘରଟା ବହୁତ ଭଲ, ବାକି ତକ ସବୁ କିଛି ପ୍ଲସ୍ ପଏଣ୍ଟ ନାହିଁ, କିଛି ପ୍ଲସ୍ ପଏଣ୍ଟ ନାହିଁ। ଖାଲି ଘରରେ ସବୁ ପାଇବେ, ବଡ଼ ବଡ଼ ରୁମ୍, ହଲ୍, ଆମକୁ ଆମ ଫ୍ୟାମିଲିକୁ ପୁରା ମାନେ କମ୍ଫର୍ଟେବଲ୍ ସବୁ ରହିବାକୁ। ସେଇଆ ଭାବିକି ତ ସମସ୍ତେ ଆସିଲେ। ଯେତେବେଳେ ଘର ଦେଖା ହେଲା ଏଇ ଜାଗାରେ ଲେଭେଲ୍ କ୍ରସିଂ ଏପଟେ ବୋଲି, ମୁଁ ମାନେ ଟିକେ ବହୁତ ହିଚକିଚେଇଲି କି ନାଇଁ, ଏଇଠି ବହୁତ ଟାଇମ୍ ଯିବ। କାରଣ ଫାର୍ଷ୍ଟ ଆମେ ଥିଲୁ ବମିଖାଲରେ ଯେତେବେଳେ, ସେମିତି ମୋତେ ଶହୀଦନଗର ଲେଭେଲ୍ କ୍ରସିଂ କ୍ରସ୍ କରିକି ମୋତେ ଆଉ ଜ୍ୱାଇଁକି ଯିବାକୁ ପଡ଼େ, ତ ସେଇଥିରେ ଆମର ବହୁତ ଟାଇମ୍ ପଳାଏ। ତ ସେଇଟା ମୋର ଏକ୍ସପିରିଏନ୍ସ ଥିଲା। ତ ଏଇଟା ଦେଖିକିରି ମୁଁ ପଛେଇଲି। ବଟ୍ ସେତେବେଳେ ଘରେ ଏମିତି ସବୁ ମାନେ ଯେଉଁ ଚିନୁଙ୍କ ଶ୍ୱଶୁରଙ୍କ ଦେହ ଭଲ ନଥିଲା, ସେ ରହିବାର ଥିଲେ, ତ ରୁମ୍ ନଥିଲା ସେଠି। ତ ଗୋଟେ ଏମାନେ ଗୋଟେ ହଡ଼ବଡ଼ରେ ସେମିତି ଆଉ କିଛି ଦିନ ଆଡ଼ଜଷ୍ଟ କରିଯାଇଥିଲେ ହେଇଥାନ୍ତା, ବଟ୍ ଏମାନେ ହଡ଼ବଡ଼େଇ କହିଲେ ନାଇଁ, ଯିବା ବଡ଼ ଘରକୁ। ତ ମୁଁ ସବୁରେ ଚୁପ୍ ରହିଲି। ମୁଁ କହିଲି ନାଇଁ, ସବୁ ଦେଖିଲି ମାଇନସ୍ ପଏଣ୍ଟ ବହୁତ ଅଛି, କେବଳ ଘରକୁ ଦେଖିକିରି ମୁଁ ଚୁପ୍ ରହିଲି, ଆଉ ନହେଲେ କିଛି ନାହିଁ। ମୁଁ କହିଲି ବର୍ଷା କେମିତି ଯିବ, କଲେଜ ଯିବ, ସାଇକେଲରେ ଯିବ, ବସ୍ ଯିବ, ତାପରେ କୁହୁର ସ୍କୁଲ, ଗାଡ଼ି ଫାଡ଼ି ପାଖକୁ କେମିତି କ'ଣ ଆସିବୁ, କାରଣ ଏଇଟା ଟିକେ ଭିତରକୁ ଗଳି ଭଳିଆ, ଏଠିକି ତା ଭ୍ୟାନ୍ ଆସିବ କି ନାହିଁ। ତ ଏମିତି ସବୁ ବହୁତ ଚିନ୍ତା ଥିଲା। ଆଉ ମୋର ଟାଇମିଂ ବି ହ୍ୟାମ୍ପର କରିବ ଲେଭେଲ୍ କ୍ରସିଂ ଯୋଗୁଁ, ଜ୍ୱାଇଁଙ୍କର ବି ସେଇଆ। ଯେଉଁ ଦିନ ଦେଖିବେ ଆପଣ ତରତର ହେଇକିରି କାମରେ ବାହାରିଥିବେ, ସେଦିନ 3ଟା ଟ୍ରେନ୍ ଯିବା କଥା ମାନେ ଯିବ, ଗୋଟେ ଏକ୍ସପ୍ରେସ୍, ଗୋଟେ ମାଲବାହୀ, ଆଉ ଗୋଟେ ବି ମାଲବାହୀ, ଏମିତି ଯିବ। ତ ବହୁତ ସାରା ପ୍ରୋବ୍ଲେମ୍ ହେଲା। ବାକି ନହେଲେ ଘରଟାରେ ବହୁତ ସବୁ ସାରା ସୁବିଧା ଅଛି। ପାଣି, ଇଲେକ୍ଟ୍ରିରେ ପ୍ରୋବ୍ଲେମ୍ ନାହିଁ, 24 ଆୱାର ପାଣି। ଆଉ ଆପଣଙ୍କର କ'ଣ କହିଲେ ସେନ୍ସର ଲାଗିଛି, ମଟର ଫଟର ଲଗେଇବା ଆମର ବିଲକୁଲ ବି ଟେନସନ୍ ନାହିଁ। ସେନ୍ସର ଅଟୋମେଟିକ୍ ପାଣି ତାର ଭରୁଛି ଉପରେ। ତ ହେଲେ କ'ଣ ହେବ, ଯାହା ବି ମାନେ ଭାବି ନେଇଥିଲୁ, ହଁ ଲୋକେସନ୍ ପଛେ ହଉ, ଟାଇମ୍ ପଛେ ଟିକେ ଯାଉ, ସେମିତି ଟିକେ କଷ୍ଟ କରିଦେବା, ଏତେ ଆଉ ଘର ଛାଡ଼ିକି ଯିବାନି, ରହିଲା ପରେ ଭାବିଲୁ। ତାପରେ ଆମ ଘରେ ଯେଉଁ ଘଟଣାଟା ଘଟିଲା ବିଫୋର୍ 7 ମନ୍ଥ, 7 ମନ୍ଥ ପୂର୍ବେ ଯେଉଁଟା ହେଇଥିଲା, ତାପରେ ଏ ଘରଟା ଆମକୁ ବିଷ ଭଳିଆ ଲାଗିଲା। ଘରଟା ଆମକୁ ଜମା ବି ମାନେ ଜମା ବି ଭଲ ଲାଗିଲାନି କାହାକୁ। ତ ବିଲକୁଲ ବି ଆମ ସମସ୍ତ କାହାକୁ ଏ ଘର ଭଲ ଲାଗିଲାନି। ସେଇଥିପାଇଁକା ମାନେ ଘରେ ଲାଗିଲା ଯେମିତି ଗୋଟେ ନେଗେଟିଭିଟି ମାନେ ବୁଲି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି, କୋଣ ଅନୁକୋଣରେ ଗୋଟେ ମାନେ ନେଗେଟିଭିଟି ଖାଲି ଏମିତି ଅଛି, ଆମମାନଙ୍କୁ ଚାହୁଁଛି, ଆମମାନଙ୍କୁ ଦେଖୁଛି। ତ ସେଇ ଇଏରେ ମାନେ ଆମେ କହିଲୁ ନାହିଁ, ତୁରନ୍ତ ତୁରନ୍ତ ଏ ଘର ଛାଡ଼ିକିରି।
ଦେଖିଲେ ପିଜୁଳି ଗୁଡ଼ାକ ଦେଖିଲେ ମୋତେ ଏତେ ଖୁସି ଲାଗେ। ପିଜୁଳି, ଆମ୍ବ, ଏମିତିଆ ପାଚିଲା ଫଳ ଦେଖିଲେ ମୋତେ ଭାରି ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଆଉ ଖାଲି ସକାଳୁ ଦେଖିଉଛି, ଆଜି 4ଟା ପିଜୁଳି 2ଟା କାଟିକି ଖାଇସାରିବ କାଲି ରାତିରୁ, ଆଉ 2ଟା ଥୁଆ ହେଇଛି। ମନ ସମ୍ଭାଳିଲାନି ତ, ଦେଖିକି ଏତେ ଖୁସି ଲାଗିଲା ଯେ ଆପଣଙ୍କୁ ଦେଖେଇଦେଲି। ଏମିତି କଲର୍ ହେଇଥିବ ପିଜୁଳି ଆଉ ଏ ସାଇଜ୍ ମୋତେ ଭାରି ବଢ଼ିଆ ଲାଗେ, ବହୁତ ବଢ଼ିଆ। ତ ଆଜିର ବଡ଼ ଖବର, ଆଜିର ବଡ଼ ଖବର ଚାଲନ୍ତୁ, ଆଜିର ବଡ଼ ଖବର ମୁଁ ଦେଖେଇବି। ଯାତ୍ରା ବାଲାରେ ଯେମିତି କହନ୍ତି ମୁଁ ସେମିତି କହିବାକୁ ଚାଲିଆଇଲି। ତ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କଥା ହେଇଛି ଆଜି, ଇଣ୍ଟରେଷ୍ଟିଂ। ମୁଁ ଚାମଚ ଧରିଛି, ବଡ଼ ଇଣ୍ଟରେଷ୍ଟିଂ। ମୋତେ ବର୍ଷା ମ୍ୟାଡ଼ାମ୍ ଡାକିଛନ୍ତି ତାଙ୍କ ରୋଷେଇ ଟେଷ୍ଟ କରିବାକୁ। ଦେଖାଉଛି କ'ଣ ରୋଷେଇ କରିଛି ସେ, ମୁଁ ଟେଷ୍ଟ କରିଦେଉଛି। ଆବସଲ୍ୟୁଟଲି ପରଫେକ୍ଟ, ସତରେ ବହୁତ ଟେଷ୍ଟି ହେଇଛି। ସତରେ ମୋ ହାତରେ ବି ବିନ୍ସ ଆଳୁ ତରକାରୀ ଏତେ ଟେଷ୍ଟ ହୁଏନି। ଚିନୁ ହାତରେ ଭଲ ଟେଷ୍ଟ ହୁଏ, ମୋ ହାତରେ ଏତେ ହୁଏନି। ସେକେଣ୍ଡ ବର୍ଷା ହାତରେ ବହୁତ ଟେଷ୍ଟ ହେଇଛି, ପୁରା ରାଗ ଲୁଣ ରାଗ ରାଗ ହେଇଛି, ଭଲ ହେଇଛି।
ଆମ ହାତରେ
ବାକି ରହିଲା କ'ଣ ତ ଡାଲି ଟେଷ୍ଟ କରିବି।
ମୁଁ କାହିଁ ଟେଷ୍ଟ କଲି, ମତେ ଭଲ ଲାଗିଲାନି। ମୁଁ କାହିଁ ଟେଷ୍ଟ କଲି, ମତେ ଭଲ ଲାଗିଲାନି।
ହଁ, ଭଲ ଲାଗୁଛି କ'ଣ? ରିଅଲି ରିଅଲି ଟେଷ୍ଟି ହେଇଛି, ପୁରା ଠିକ୍ ଝୋଳ ଫୋଳ ରଖିକିରି କରିଛି। ଆଉ ତା ଡାଲିଟା ଟେଷ୍ଟ କରିବି, ସେ କହିଛି। ଭାତ ଟେଷ୍ଟ କରିବି।
ଆମ ଭାତ ହେଇନି।
ଡାଲିଟା ଲୁଣ ପଡ଼ିବ ଆଉ ଟିକେ, ବାକି ସବୁ ଛୁଙ୍କ ଫୁଙ୍କ ଠିକ୍ ହେଇଛି। ଆଉ ଲୁଣ ଟିକେ ପକେଇଦେ। ତ ଫ୍ରେଣ୍ଡସ୍, ଆଜି ବର୍ଷା ସକାଳୁ ଉଠିକିରି, ମାନେ ସକାଳୁ ଉଠିକିରି ଗାଧା ପାଧା ସାରିଲାଣି, ସେ ଫଟାଫଟ ଭାତ ବସେଇଛି। ତା ସାନ ବୋଉ କହିଲା ମସଲା ହେଉଛି ଯୋଗାଡ଼ କରୁଥା, ମୁଁ ଆସୁଛି ଏଡ଼ିଟିଂ ସାରି ଦେଇକିରି। ତ ଇଏ ତା ଭିତରେ ଡାଲି ଛୁଙ୍କ କରି ସିଝେଇ ଆଉ ତରକାରୀ ଦେଖନ୍ତୁ, ଦେଖନ୍ତୁ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଟେଷ୍ଟ ବି ସେଇ ଅନୁସାରେ ହେଇଛି। ତ ମୁଁ ତ ଚାଖିଦେଲି, ବାକି ତାର ଦାଦା ଆଉ ସାନ ବୋଉ ସବୁ ସେମାନେ ଖାଇକିରି କହିବେ। ସେ କହୁଛି ନିଜେ ଯେଉଁ ରୋଷେଇ ଯେଉଁମାନେ କରନ୍ତି ତାଙ୍କୁ ଆକ୍ଚୁଆଲି ଏତେ ଠିକ୍ ଲାଗେନି। ତ ସେଇଟା ତାର ମୁଣ୍ଡରେ ବି ସେଇଆ, ସେ ଭାବୁଛି ନାଇଁ ଭଲ ହେଇନି, କିନ୍ତୁ ଆଶା ନଥିଲା ବର୍ଷା ଏତେ ସୁନ୍ଦର ରୋଷେଇ କରିବ, କିନ୍ତୁ ବଢ଼ିଆ ହେଇଛି। ତ ଚାଲି ଆମର ଭାତ ହେଇଗଲା, ଆମର ଡାଲି ହେଇଗଲାଣି, ଆଉ ତରକାରୀ ବି ଡନ୍ ଡନ୍ ପୁରା। କାରଣ ତା ଦାଦା ଯାଇଛନ୍ତି ଜଲ୍ଦି ଆଜି ଅଫିସ୍, ତ ଆସିକି ସେ ଖାଇବେ। ତ ସବୁ ଆମର ସରିଗଲା। ଏଇଟା ହେଲା ବଡ଼ ଖବର, ଏଇଟା ହେଲା ବହୁତ ବଡ଼ ଖବର।
ମୁଁ ରୋଷେଇ କରୁଛି ସେଇଟା ବଡ଼।
ଆପଣଙ୍କୁ ରୋଷେଇ କରି କେମିତି ଲାଗୁଛି? ଆପଣଙ୍କୁ ରୋଷେଇ କରି କେମିତି ଲାଗୁଛି କୁହନ୍ତୁ?
ଆଉ ମୁଁ ରୋଷେଇ କଲି କେମିତି ଲାଗୁଛି, ଦାଦାଙ୍କୁ କେମିତି ଲାଗିବ?
ନା, ଭଲ ହେଇଛି, ଦାଦାଙ୍କୁ ଭଲ ଲାଗିବ। ଡାଲିରେ ଆଉ ଟିକେ ଲୁଣ ପକେଇ ଦେଇକି ଟେଷ୍ଟ କରିଦେବୁ।
ନାଇଁ, କମ୍ ହେଲା।
ମୁଁ ସବୁବେଳେ ରୋଷେଇ କଲେ ନା ଟିକେ ଟିକେ ଟେଷ୍ଟ କରିଦିଏ, ମୋର ଅଭ୍ୟାସ ଅଛି। ମୁଁ ଟିକେ ଚାମଚ ଆଣି ଟେଷ୍ଟ କରିଦେବି ବାହାରେ। ଲୁଣ, ମୋର ଲୁଣ ଫୁଣ ଗୁଡ଼ା ଠିକ୍ ରୁହେନି, ପ୍ରାୟ ଅଲଣା ହେଇଯାଏ। ତ ଲୁଣ ରାଗ ଠିକ୍ କରିବାକୁ ଚାହୁଁଛ ଟେଷ୍ଟ, ମୁଁ କହିବି ତ ରୋଷେଇ କରିବ ତ ଟିକେ ଟେଷ୍ଟ କର, ନହେଲେ କ'ଣ ଜଣାପଡ଼ିବନି। ଯେଉଁମାନେ ପୁରା ପରଫେକ୍ଟ ରୋଷେଇଆ ସେମାନେ ଟେଷ୍ଟ ଫେଷ୍ଟ ନ କଲେ ଠିକ୍ ମାନେ ହେଇଯିବ ଅନୁମାନ କରି, କିନ୍ତୁ ଆମେମାନେ ନୁହଁ।
ସାନ ଟେଷ୍ଟ ଯେମିତି ସାନ ସାନ।
ସାନ ତ ଠିକ୍ ଠାକ୍ ସେ ଟେଷ୍ଟ କରେ, ଚିନୁ ଟେଷ୍ଟ କରେନି, ଆମେ ଟେଷ୍ଟ କରୁ, ମୁଁ ଟେଷ୍ଟ କରେ। ବର୍ଷା କ'ଣ କରିନି ଯାଏଁ କହୁଛି, ସେ ତରକାରୀ ଟେଷ୍ଟ କରିଥିଲା, ଡାଲି ଟେଷ୍ଟ କରିନି।
ହଁ, କରିଛି, ହେଇ କରିଛି।
ହଉ, ବାଏ। ଆଜିର ବଡ଼ ଖବର, ଆଜିର ଧମାକାଦାର ଖବର, ବର୍ଷା ରୋଷେଇ କରିଛି ବିନ୍ସ ଆଳୁ ତରକାରୀ, ସୁପର ଡୁପର ଟେଷ୍ଟି ହେଇଛି। ଆଉ କୁହୁ ମ୍ୟାଡ଼ାମ୍ ଏଠି ଶୋଇବାକୁ ପଳେଇ ଆଇଲେଣି। କ'ଣ ପାଇଁ ତମେ ଶୋଇବାକୁ ଆଇଲ? ଆଁ ଅପା ଅପାଲୋ, ଆଉ ଦିଦି ରୋଷେଇ କରିଦେଇଛି, ଯା ଖାଇ ପିଇକି ଆସି ଶୋଇପଡ଼ିବୁ। ଫୁଲା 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 ଫୁଲିଲା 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 ଫୁଲିଲା।
ଯାଉ ଟିକେ ଲାଜ କରୁଥିଲା।
ବର୍ଷା ଆଜି ଦିନମାନ ରୋଷେଇ କରି। ନ୍ୟୁଜ୍ର ହେଡ଼ଲାଇନ୍ ଶୁଣନ୍ତୁ। ଆଜି ମାନେ ସକାଳର ଲଞ୍ଚ ବ୍ରେକଫାଷ୍ଟ ତ ବନା ହେଇନି କିଛି। ଆମେ କ'ଣ ଖାଇଛେ ସକାଳୁ ସବୁ?
କର୍ନଫ୍ଲେକ୍ସ କ୍ଷୀର, ତମେ ଚୁଡ଼ା।
ମୁଁ ଚୁଡ଼ା କଦଳୀ, ତୁ?
ମୁଁ ଖାଇଲି ମୋର ଫେଣି, ପଖାଳ, ଭଜା।
ଫେଣି, ଯୋଉ ଫେଣି, ମିଠା ଫେଣି, ପଖାଳ, ଆଉ କ'ଣ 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 ଖାଇଛି?
ଭଜା।
ମୁଁ ଖାଲି ଚୁଡ଼ା କଦଳୀ। କୋଉ ତାର ଖାଇଲା କ'ଣ କେକ୍ ଫେକ୍। ଆଉ ସେ ଯାହା ସକାଳ ବ୍ରେକଫାଷ୍ଟ ଛାଡ଼, ସକାଳ ବ୍ରେକଫାଷ୍ଟ ହେଇନି, ଖରାବେଳେ ଲଞ୍ଚ ହେଲା, ମୁଁ ଆପଣଙ୍କୁ ଦେଖେଇଥିଲି, ବର୍ଷା ବନେଇଥିଲା।
କେକ୍ କର୍ନଫ୍ଲେକ୍ସ ଆସିବ।
ଆଉ ଏବେ ରାତିର ଡିନର ବର୍ଷା ବନେଇଛି। ପରିବା କାଟିଛନ୍ତି କିଏ?
ପରିବା ମୁଁ କାଟିଲି।
ପରିବା ବର୍ଷା କାଟିଛନ୍ତି, ଭଜା ଭାଜିଛନ୍ତି, ଏବେ ରୁଟି ସେକୁଛନ୍ତି। ଦେଖନ୍ତୁ, ଦୁଃଖ ଆମର ପାରି ହେଲା।
ସାନ ଅଟା ଚକଟୁଛନ୍ତି ରୁଟି।
ସାନୁ ଅଟା ଚକଟି ଦେଲା, ସାନୁ ଅଟା ଚକଟି ଦେଲା। ବୋଲୋ ହୋ, ଡରିଗଲି।
କଥା ଗୋଟେ।
ତ ଦୁଃଖ ମୋର ପାରି ହେଇଗଲା, ଝିଅମାନେ କାମ ଶିଖିଗଲେ। ଏଇ ଝିଅଟା କେବେ ଶିଖିବ?
ଏଇ ଝିଅ ନେକ୍ସଟ ଇୟରରୁ ଚାହା ଆଉ କଫି ବନେଇବ।
ନେକ୍ସଟ ଇୟରକୁ, ନେକ୍ସଟ 5 କ୍ଲାସ୍ରେ ଚା କଫି ବନେଇବ କୋଉ କହିଛି।
ମାନେ ନେକ୍ସଟ କ୍ଲାସ୍ 5 କ୍ଲାସରେ। ମାନେ ଇୟର ଆଉ।
ତ ହେଲା ଆଜି ବହୁତ ବହୁତ ରିଲାକ୍ସରେ ପୁରା ଦିନଟା କଟିଛି। ଆଉ କ'ଣ କହିଲେ, ପୁରା ରିଲାକ୍ସ ଆଉ ମାନେ ବିନ୍ଦାସରେ।
ଆଜି ତ ପାଗଳ ଆଉ ଆମର ଆଉ।
ତ ଆଜି ସବୁତକ ରୋଷେଇ। ଆଜିର ବଡ଼ ଖବର ମାନେ ଆପଣ ଦେଖନ୍ତୁ, ବର୍ଷା ଆମର ପୁରା ଘରର ରୋଷେଇ ସବୁ। ସକାଳେ ତ ସକାଳେ କିଛି ଆମେ କେହି ହେଲ୍ପ କରୁନୁ ଲଞ୍ଚ ଟାଇମ୍ରେ। ରାତିରେ ହେଉଛି କେବଳ ଚିନୁ ଅଟା ଚକଟି ଦେଲା, ବାସ୍। ମୁଁ ଏଇନା ଖାଲି ଟିକେ ବେଲି ବାଲି ଦେବି, ସେ ସେକିବ ଏକାଠିଆ। ଓ
ଧନ ରହ ଟିକେ, ମା କଥା ହେଇଯାଉ।
ତ ଆଉ କ'ଣ ମୁଁ ଭୁଲିଗଲି, ଆଉ କ'ଣ ତ ଭୁଲି ଯାଉଛି। ଚାଲନ୍ତୁ ଖାଇ ପିଇ ସାରିବା, ବହୁତ ସାରା ଭୋକ ହେଲାଣି ସମସ୍ତଙ୍କୁ। ତ ହେଉଛି ଇଏ ଭଜା ଟିକେ ପୋଡ଼ିଯାଇଛି କ'ଣ କୋଉଟା?
ମୋ ଭଜା ବି ପୋଡ଼ିଯାଇଛି, ଲାଗିଯାଇଛି।
ଓହୋ, ତଳ ଟିକେ ଲାଗିଯାଇଛି। ତ ପିଲାଟା ସୁନ୍ଦର ଦେଖାଯାଉଛି, ତା ଭଜାଟା ପୁରା ସାଇଜ୍ ଭଜାରେ ସାଇଜ୍ରେ କଟା ହେଇଛି କୋବି ଫୋବି ଗୁଡ଼ା। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଟେଷ୍ଟ କରିବି, ଟେଷ୍ଟ କରି କହିବି।
ହୁଁ, ଗୋଟେ।
କୋବି
ଦାଦା ଯାହା କହିବ।
ବଢ଼ିଆ ହେଇଛି, ରୁଟି ସାଙ୍ଗକୁ ବଢ଼ିଆ ଲାଗିବ। ତ ଏହା ହେଲା ଫ୍ରେଣ୍ଡସ୍, ଦୁଃଖ ଗଲା ଆମର। ବର୍ଷା ଆମର ଆଜି ପୁରା ମାନେ କ'ଣ କହିଲେ ରୋଷେଇବାସ କରିଦେଲା। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ତ ବହୁତ ବହୁତ ବଢ଼ିଆ ଲାଗିଲା, ମୁଁ ପୁରା ଦିନଟା ଆଜି ସମ୍ଭାଳି ଦେଲା, ଆଉ ବେଶୀ କିଛି କରିବାକୁ ପଡ଼ୁନି, କାରଣ ଆଜି କାମର ପ୍ରେସର ବହୁତ ଥିଲା।
ଦାଦା ଆସ ଖାଇବ।
ଚିନୁର ବି ବହୁତ କାମ ଥିଲା, ମୋର କାମ ଥିଲା ବହୁତ, ତ ଆମେ ଟାଇମ୍ ଦେଇପାରିଲୁନୁ। ସେ ବି ତାର ଆମକୁ ନ ଜଣେଇକି ରୋଷେଇବାସ କରିଦେଲା। ସେପଟେ କୁହୁ ଗାଳି ଖାଉଛି ବାପାଙ୍କ ଠାରୁ, ଆଉ ଆମର ଏଠି ଡ୍ୟାନ୍ସ ଚାଲିଛି।
ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ ଗୁଆ କ'ଣ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ।
ଓଇ ଦିଦି, ଆଉ ଗୁଆ ଘିଅ ଘିଅ କଣ?
ତ ଆମ ଘରେ ଚାଲିଛି ଏବେ ଖାଲି ଗୁଆ ଘିଅ ହେଲା। ଏଇଆ ଖାଇବା ପିଇବା ମସ୍ତି ଟାଇମ୍। ଚିନୁ ପଳେଇଛି, ତାକୁ ଲାଗିଲା ଏମର୍ଜେନ୍ସି ପଳେଇଛି, ସେ ସେଇଠି ଥିଲା, ସେ ପଳେଇଛି।
ଗୁଆ ଘିଅ ଗୁଆ ଘିଅ।
ଗୁଆ ଘିଅ ଗୁଆ ଘିଅ, ମୋର ହଠାତ୍ ଗୋଟେ ଗୀତଟା ନା ମନେ ରହିବନି, ପିଲାମାନେ ସେଇଠି ସବୁ କରୁଥିବେ, କିନ୍ତୁ ମୋର ମନେ ରହିବନି। ହଁ, ତ ଆଜିର କମେଣ୍ଟରେ ବି ମୁଁ ରିପ୍ଲାଏ, ମାନେ ଆଜିର କମେଣ୍ଟରେ ଆଜିର ବ୍ଲଗ୍ରେ ମୁଁ ରିପ୍ଲାଏ କରିପାରିନି ଫ୍ରେଣ୍ଡସ୍। ତ କିଛି ମୁଁ ଜାଣିଛି ଆପଣମାନେ ଆମକୁ ଜାଣିପାରୁଛନ୍ତି, ଆମମାନଙ୍କୁ ବୁଝିପାରୁଛନ୍ତି, ଯେଉଁମାନେ କି ଆମମାନଙ୍କୁ ଭଲ ପାଉଛନ୍ତି ତ ଜାଣୁଛନ୍ତି। ଆମେ ସିଫ୍ଟିଂରେ ଟେନସନ୍ରେ ରହିଛୁ, ସିଫ୍ଟ ହେବ କାଲି ଗୋଟେ ଜିନିଷ, ହଁ କାଲି ହେଉଛି ଏସି ଫେସି ଯିବାର ଅଛି ସେ ନୂଆ ଘରକୁ, ସେସବୁ ମାଇଣ୍ଡରେ ଏସି ଯିଏ ନିଅନ୍ତି ତାଙ୍କ ସହିତ କଥାବାର୍ତ୍ତା କରାହେଲା, ପୁଣି ଯିବ ସିଫ୍ଟିଂ, ବହୁତ ଜାଣୁଥିବେ କେମିତି। ଆହୁରି ଜିନିଷ ପ୍ୟାକିଂ ହେଇନି, ଏଇନା ଟିକେ ବାହାର କାମରେ ଟିକେ ପ୍ରେସର୍ ପଡ଼ିଯାଇଛି, ଆଉ ଆଡ଼େ କିଛି ହେଇନି, କରିବାକୁ ପଡ଼ିବ।
ଦିଦି।
ଏନି ହାଉ 20 ଭିତରେ ପ୍ୟାକିଂ ସବୁ ସାରିବାକୁ ପଡ଼ିବ, ମାନେ 90% ସାରିବାକୁ ପଡ଼ିବ। ଦେଖାଯାଉଛି କ'ଣ ହେଉଛି, ସାରିବା ନା ନାଇଁ ବା 20 ଭିତରେ ସରିବ,
ହୁଁ, ହଁ।
ଦେଖିବା କ'ଣ ହେଉଛି।
ତା ଭଜା କଣ?
ତ ନୂଆ ଘର ଆମକୁ କେତେ କ'ଣ ସୁଟ୍ କରୁଛି କ'ଣ କରୁଛି ଦେଖିବା, ଭଗବାନଙ୍କ ଇଚ୍ଛା। ତ ଜାଣିନୁ। ବର୍ଷାର କଲେଜ ଫଲେଜ ଯିବା ପାଇଁ ଯେଉଁ ତାର ଯିବା ଆସିବା କରିବା ପାଇଁ ବହୁତ ସାରା ସୁବିଧା। ମୋ ରୁଟି ପଡ଼ିଗଲା, ମୁଁ ଇଆଡ଼େ କଥା ହଉ ହଉ। ସାଙ୍ଗମାନେ ଦେଖନ୍ତୁ ରୁଟିର ହାଲତ ମୁଁ କ'ଣ କରିଦେଲି। ବଳ ହେଲି କଥାରେ ରୁଟି କୁଆଡ଼େ ପାଉନି, ଏଇ ରୁଟିଟାର ହାଲତ ଖରାପ କରିଦେଲି। ରୁଟିଟା ମୁଁ ତାୱାରେ ପକେଇ ଦେଇଛି, ଆଉ କ'ଣ ଇଏ ହବ? କିଛି ହବନି, କିଛି ହବନି, ଆଉ କିଛି ହବନି। ଗଲାରେ ଗଲା, ବର୍ଷା ପୁରା ଏଇଟା ଜଳିଗଲା,
ସେଟା ସେଇଥିରେ କଥା ଶିଖିଲି
କିଛି ଆଉ ହବନି।
ଚଳିବ।
କଥା ବଳରେ ହେଇଯାଇଛି। ତ କଥା ବଳରେ ଆପଣଙ୍କ ସାଙ୍ଗେ ଗପି ଗପି ମୋର ସିଆଡ଼େ ରୁଟି ପଡ଼ିଗଲା। ରେଷ୍ଟ ନବା।
ଏବେ ଖୋଲିଲା, ଏବେ ଖୋଲିଲା।
ଫୁଲିଲା, ସେ କହୁଛି ଏଇଟା ଦେଖ ମୋର ଫୁଲିଲା। ଉଠା ଉଠା, ଫୁଲିଲା ମାନେ ଆଉ ବେଶୀ ସେକିବୁନୁ, ପୋଡ଼ିଯିବ।
ଏଟା ହିଁ ଖୋଲିଲା।
ଫୁଲିବ ନା? ହଁ, ଫୁଲିଲା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ପୁରା କରିଦେବ ଏଇସବୁ ଡଲ୍ ଫଲ୍ ଗୁଡ଼ା ସଫାସଫି ତାକୁ ସବୁ ପ୍ୟାକ୍ କରିବାକୁ ପଡ଼ିବ। ଡ୍ରେସ୍ ପଟା ତ ଫୋଲ୍ଡ କରି ରଖିବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଜିର ବଡ଼ ମାନେ ବଡ଼ ଖୁସି ଖବର, ବର୍ଷା ବହୁତ ନିଜେ ବହୁତ ତାର ଖୁସି, ରୋଷେଇ ଆଜି କରିଦେଇଛି ବୋଲି ନିଜେ ବହୁତ ଖୁସି। ଖାଲି ଡାକି ଡାକି ଦେଇ ମୋର ଚାଖ ସାନ, ଏଇଟା ମୋର ଚାଖ, ଦାଦା ତରକାରୀ କେମିତି ଲାଗିଲା, ତାର ବହୁତ ଖୁସି ଆଜି ସେ ସକାଳ ରାତି ରୋଷେଇଟା ସମ୍ଭାଳି ଦେଇଛି ବୋଲି। ତ ତାକୁ ଏମିତି ଭଲ ପାଇବା ଏନକରେଜ୍ ଦିଅନ୍ତୁ, କିଛି ନହେଲେ ନାହିଁ ସେ ଗୋଟେ ଭଲ ମଣିଷ ହେଇକି ବାହାରୁ, ଆଉ କିଛି ନହେଲେ ନାହିଁ। ତ ଚାଲନ୍ତୁ ତାକୁ ଏମିତି ଏନକରେଜ୍ କରୁଥାନ୍ତୁ, ସିଏ ତାର କିଛି ନାହିଁ ଗୋଟେ ଭଲ ମଣିଷ ହେଇ ବାହାରୁ, ଆଉ କିଛି ଆମର ଦରକାର ନାହିଁ। ତ ରହିଲୁ, bye bye, good night, see you next vlog, love you.